ଶ୍ରୀଲଙ୍କା ସ୍ଥିତି ଦୟନୀୟ ହୋଇପଡ଼ିଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ପଳାୟନ ପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଙ୍ଘେଙ୍କ କଲମ୍ବୋସ୍ଥିତ ଘରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଆସନ୍ତା ବୁଧବାର ରାଜପକ୍ଷ ଇସ୍ତଫା ଦେବେ ବୋଲି ସୂଚନା ମିଳିଛି। ଗତକାଲି ପୋଲିସର ପ୍ରତିରୋଧ, ଲୁହବୁହା ଗ୍ୟାସ୍ ପ୍ରୟୋଗ ସତ୍ତ୍ୱେ ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀଙ୍କ ଘରେ ଜବରଦସ୍ତ ପଶି ନିଆଁ ଲଗାଇ ଦେଇଥିଲେ। ଗତ ମେ 9ରେ ସଙ୍କଟ ଜର୍ଜରିତ ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷଙ୍କ ଇସ୍ତଫା ପରେ ମେ 12ରେ ପ୍ରଧାନମନ୍ତ୍ରୀ ହୋଇଥିଲେ ରାନିଲ। ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇବା ଘଟଣାକୁ ନିନ୍ଦା କରିଛନ୍ତି ପୂର୍ବତନ କ୍ରିକେଟ ଅଧିନାୟକ ସନତ ଜୟସୂର୍ଯ୍ୟା ଓ ମାହେଲା ଜୟବର୍ଦ୍ଧନ। ଶ୍ରୀଲଙ୍କା ସମ୍ବିଧାନ ଅନୁସାରେ ରାଷ୍ଟ୍ରପତିଙ୍କ ଇସ୍ତଫା ପରେ 30 ଦିନ ଲାଗି ବାଚସ୍ପତି ମହିନ୍ଦା ୟାପା ଅବେୟବର୍ଦ୍ଧନା କାମଚଳା ରାଷ୍ଟ୍ରପତି ହେବେ। ଏ ସମୟ ମଧ୍ୟରେ ସଂସଦ ନୂଆ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରାଇବ। ରାଜପକ୍ଷଙ୍କ କାର୍ଯ୍ୟକାଳ ଯେଉଁଦିନ ସରିଥାନ୍ତା, ସେହିଦିନ ଯାଏ ନୂଆ ରାଷ୍ଟ୍ରପତି କାର୍ଯ୍ୟ କରିବେ। ନିୟମ ଅନୁସାରେ ରାଷ୍ଟ୍ରପତିଙ୍କ ଇସ୍ତଫାର 3 ଦିନ ମଧ୍ୟରେ ସଂସଦ ଅଧିବେଶନ ବସିବ। ସମସ୍ତ ରାଜନୈତିକ ଘଟଣାବଳୀ ସମ୍ପର୍କରେ ଗୃହରେ ସୂଚନା ଦେବେ ସଂସଦର ମହାସଚିବ। ଯଦି ରାଷ୍ଟ୍ରପତି ପଦ ଲାଗି ଏକାଧିକ ବ୍ୟକ୍ତି ଆଗ୍ରହୀ ହୁଅନ୍ତି, ତେବେ ସିକ୍ରେଟ୍ ବ୍ୟାଲଟ୍ ଜରିଆରେ ଭୋଟ ହେବ। ସେପଟେ ଗୋଟାବାୟାଙ୍କୁ ଏକ ନିରାପଦ ସ୍ଥାନକୁ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଗତକାଲିର ହିଂସାରେ 2 ପୋଲିସ ଓ 19 ଜଣ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ଦେଶରେ ସଙ୍କଟ ତୀବ୍ର ହେବାରେ ଲାଗିଥିବାରୁ ଆସନ୍ତା 15 ତାରିଖ ଯାଏଁ ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। 4ଟି ବିଶ୍ୱବିଦ୍ୟାଳୟକୁ ବି ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ରହିଛି।